ବଦଳିଲା କମିସନରେଟ ପୋଲିସ ମୁଖ୍ୟାଳୟର ନାଁ। ଆଜିଠାରୁ ପୋଲିସ ମୁଖ୍ୟାଳୟର ନାଁ ହେଲା ପୋଲିସ ସେବା ଭବନ। କମିସନରେଟ ପୋଲିସର ଦ୍ୱାଦଶ ପ୍ରତିଷ୍ଠା ଦିବସ ଅବସରରେ ଘୋଷଣା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପ୍ରତିଷ୍ଠା ଦିବସ ପାଇଁ ଆଜି ସପ୍ତମ ବାଟାଲିୟନ ପଡ଼ିଆରେ ଆୟୋଜିତ ହୋଇଥିଲା ଚିତ୍ତାକର୍ଷକ ସେରିମୋନିଆଲ ପରେଡ୍। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୋଲିସ ଡିଜି ଅଭୟ। ମିଳିତ ପରେଡର ଅଭିବାଦନ ଗ୍ରହଣ କରି ଅଭୟ କହିଛନ୍ତି, ପୋଲିସ ପାଇଁ ରହିଛି ତିନିଟି ମନ୍ତ୍ର: ପିପୁଲ ଫ୍ରେଣ୍ଡଲି, ୱୁମେନ୍ ଫ୍ରେଣ୍ଡଲି ଏବଂ ଟେକ୍ନୋଲୋଜି ଫ୍ରେଣ୍ଡଲି, ଯାହା ଉଭୟ ରାଜ୍ୟ ଓ କମିସନରେଟ ପୋଲିସ ପାଇଁ ଲାଗୁ ହୋଇଛି। ପ୍ରତିଷ୍ଠା ଦିବସରେ ମହିଳା ସଶକ୍ତିକରଣ, ବରିଷ୍ଠ ନାଗରିକଙ୍କ ସୁରକ୍ଷା, ଟ୍ରାଫିକ୍ ରେଗୁଲେସନ ଏବଂ ମୋ ସରକାରର କାର୍ଯ୍ୟକାରିତା ଉପରେ ଫୋକସ୍ ଦେଇଛନ୍ତି ପୋଲିସ କମିଶନର। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଏକ ୟୁନିଫାଏଡ୍ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯିବ ବୋଲି କମିଶନର କହିଛନ୍ତି। ଅବସରରେ ଚାକିରି କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପୋଲିସ ଅଫିସରଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଆମେ ତ ତିନିଟା ମନ୍ତ୍ର ଆମେ ପୁରା ପୋଲିସ ପାଇଁ ରଖିଛୁ, ସେଟା କମିସନରେଟ ପୋଲିସ ପାଇଁ ବି ଲାଗୁ କି ଆମେ ଆଉ ପିପୁଲ ଫ୍ରେଣ୍ଡଲି ହେବୁ, ଆଉ ୱିମେନ୍ ଫ୍ରେଣ୍ଡଲି ହେବୁ, ଆଉ ଟେକ୍ନୋଲୋଜି ଫ୍ରେଣ୍ଡଲି।
ପୋଲିସ ବ୍ୟବସ୍ଥାକୁ ସକ୍ଷମ କରିବାକୁ ହେଲେ ଏଇ ତିନୋଟି ଉପାଦାନ ନିହାତି ଦରକାର। ପ୍ରଥମଟି ହେଲା ସେନ୍ସିଟିଭିଟି ବା ସମ୍ବେଦନଶୀଳତା, ପ୍ରତ୍ୟେକ ସମସ୍ୟା ପ୍ରତି ପୋଲିସ କର୍ମଚାରୀମାନେ ସେନ୍ସିଟିଭ୍ ହେବାକୁ ପଡ଼ିବ। କମ୍ପାସନ୍ ଅର୍ଥାତ୍ ସହାନୁଭୂତି, ଅନ୍ୟ ଲୋକର କଷ୍ଟ ବୁଝିବା ଏବଂ ତାକୁ ସେବା ଯୋଗାଇବା। ତୃତୀୟ ହେଲା ପ୍ରଫେସନାଲିଜମ୍ ବା ବୃତ୍ତିଗତ ଦକ୍ଷତା, ଯେଉଁଟା ଆମେ ଆଶା କରିବୁ ଆମ କର୍ମଚାରୀଙ୍କ ମନ ଭିତରେ ଏଇ ତିନୋଟି ଗୁଣ ରହିବ।
ଏଇଟା ମୋ ପାଇଁ ଯେତିକି ଗର୍ବର ବିଷୟ ନୁହେଁ, ମୋର ସବର୍ଡିନେଟ୍ସ ଯେଉଁମାନେ ଅଛନ୍ତି, ମୋର କଲିଗ୍ସ ଏବଂ ଆମର ସିନିୟରମାନଙ୍କର ଗାଇଡାନ୍ସ ଯୋଗୁଁ ଆମେ ଠିକ୍ ଜାଗାରେ ପହଞ୍ଚି ପାରୁଛୁ। ଆଉ ସରକାରଙ୍କର ଯେତେ ପଦକ୍ଷେପ ଅଛି, ଆମେ ତାକୁ ଗୋଟିଏ ଡିଗ୍ରୀ ନେଇକି ଆମେ ସକ୍ସେସଫୁଲ୍ ପହଞ୍ଚି ପାରୁଛୁ।